ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ନେତାଙ୍କ ସହିତ ମୋର ରିଲେସନସିପ୍ ଅତ୍ୟନ୍ତ ଭଲ।
ଆଜ୍ଞା ସାର୍, କିନ୍ତୁ ଏ କଥାକୁ ଗ୍ରହଣ କରିବେ କି ଆପଣ? ତୃଣମୂଳ ସ୍ତରରେ ଗ୍ରାଉଣ୍ଡରେ ବହୁତ ନେତା ଥିବେ ଯେଉଁମାନେ ଦିନ ରାତି ଏକ କରିଥିବେ, ଖଟିଥିବେ, ମାଡ଼ ଖାଇଥିବେ, ଜେଲ୍ ଯାଇଥିବେ, ପ୍ରୋଟେଷ୍ଟ କରିଥିବେ, କିନ୍ତୁ ସଂତୃପ୍ତ ମିଶ୍ରଙ୍କ ଭଳି ବିଜନେସ୍ ଟାଇକୁନ୍ ଆସିବେ, କର୍ପୋରେଟ୍ ଜଗତରୁ ଆସିବେ ଏବଂ ସିଧାସଳଖ ଗୋଟେ ଦଳରେ ଓହ୍ଲେଇବେ, ଟିକେଟ୍ ନେବେ, ପଳେଇବେ, ୟାକୁ କ'ଣ ସହଜରେ ଗ୍ରହଣ କରାଯାଇପାରିବ, ଯଦିଓ ଆପଣ ବିଜୁ ଜନତା ଦଳର ଏଟିଏମ୍ ବୋଲି କୁହାଯାଏ?
ୱେଲ୍, ମୁଁ ତ ଆପଣମାନଙ୍କର ଓପିନିଅନ୍ ବିଷୟରେ ନ ଯାଇ ମୁଁ କଟକର ସାଂସଦୀୟ କ୍ଷେତ୍ରର ମତଦାତାଙ୍କ ଉପରେ ଯିବି। ମୁଁ 40 ଦିନ କ୍ୟାମ୍ପେନ୍ କଲି, ମୋତେ ନୂଆ ଲୋକ ବୋଲି ଆପଣ କହିଲେ, ଟିକେଟ୍ ମିଳିଲା। 4,74,000 ଲୋକ ମୋତେ ଭୋଟ ଦେଲେ। କୌଣସି କାରଣରୁ ମୁଁ 4,74,000 ଲୋକଙ୍କର ପ୍ରତିନିଧିତ୍ୱ କରୁଛି। ସେମାନଙ୍କର ମୋ ଉପରେ ଆସ୍ଥା ଆଉ ଭରସା ରହିଲା। ଯେତେବେଳେ ମୋ ପଛରେ 4,74,000 ଲୋକଙ୍କର ଆଶା ଭରସା ଅଛି, ସେଥିରେ ମୋ ମନରେ ବା କାହାରି ମନରେ ଦ୍ୱିତୀୟବାର ପ୍ରଶ୍ନ ଆସୁନାହିଁ ଯେ ମୁଁ ବାହାରୁ ଆସିଲି, କେଉଁଠୁ ଆସିଲି।
କିନ୍ତୁ ଦଳ ଭିତରେ ସାର୍ ଅସନ୍ତୋଷର ସ୍ୱର ଆସିବା ସ୍ୱାଭାବିକ କଥା। ସାର୍, ଅମର ପଟ୍ଟନାୟକଙ୍କୁ ଦେଖିଲୁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ପଳେଇଲେ। ସଂତୃପ୍ତ ମିଶ୍ର ସେମିତି କିଛି ଚିନ୍ତା କରୁଛନ୍ତି ନିଜର ପଲିଟିକାଲ କ୍ୟାରିୟରକୁ, ଫ୍ୟୁଚରକୁ ଦୃଷ୍ଟିରେ ରଖି?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଥିଲି ଆଗରୁ ଯେ ମୁଁ ରାଜନୀତିରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି ଓଡ଼ିଶା ପାଇଁ କିଛି କରିବା ପାଇଁ, ମୋ ପାଇଁ ପାଇବା ପାଇଁ ନୁହେଁ। ଭଗବାନଙ୍କ ଦୟାରୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ବହୁତ କମ୍ ବୟସରୁ ମୋ ଜୀବନରେ ବହୁତ ସଫଳତା ବହୁ କ୍ଷେତ୍ରରେ ମୁଁ ପାଇ ଆସିଛି। ତେଣୁ ଏଠି ଆଉ ବର୍ତ୍ତମାନ 60 ବର୍ଷ ବୟସରେ ମୁଁ ନିଜ ପାଇଁ ସଫଳତା ଖୋଜୁନାହିଁ। ମୋର କେବଳ ଲକ୍ଷ୍ୟ ଥିଲା ଯେଉଁଠି ମୁଁ ବଢ଼ିଥିଲି।
ରାଜନୀତି ମାନେ ସାର୍ କ୍ଷମତା, ଆଜିକାଲି ନେତାମାନେ କ୍ଷମତା ବାହାରେ ରାଜନୀତି କରିବାକୁ
କ୍ଷମତାକୁ ସଦୁପଯୋଗ କରିପାରିବେ, ଦୁରୁପଯୋଗ କରିପାରିବେ। କ୍ଷମତା ପାଇଲେ ଜଲ୍ଦି ରାଷ୍ଟ୍ରରେ, ରାଜ୍ୟରେ ପରିବର୍ତ୍ତନ ଆଣିପାରିବେ। କ୍ଷମତା ନଥିଲେ ଗତି ହୁଏତ ଧୀର ହେବ, କିନ୍ତୁ ପରିବର୍ତ୍ତନ ନିଶ୍ଚିତ। ସେଥିରେ ମୁଁ ଯୋଗ ଦେବାକୁ ଆସିଛି। ବିଜୁ ଜନତା ଦଳରେ ହେଉ, ଯେଉଁ କାପାସିଟିରେ ମୋତେ ଦାୟିତ୍ୱ ଦିଆଯିବ ହେଉ, ସେଥିରେ ମୁଁ ଓଡ଼ିଶା ପାଇଁ ଅବଦାନ କରିବାକୁ ନିଜର ମନ ନିଷ୍ପତ୍ତି କରି ଏ କାମ କରୁଛି।
ସାର୍, କେବେ ରିପେଣ୍ଟ କରନ୍ତିନି ହାରିଗଲା ପରେ ଇଲେକ୍ସନ କି କାହିଁକି ଆସିଲି?
କୌଣସି ମୋ ଜୀବନରେ ଏତେ ଥର ସଫଳତା, ଏତେ ଥର ବିଫଳତା ପାଇଛି ଯେ ମୁଁ କେବେ ରିପେଣ୍ଟ କରିନି। ସବୁବେଳେ ଆଗକୁ ଦେଖି ଚାଲେ ଯେ ଭବିଷ୍ୟତରେ ଆଗରେ ଆଉ ବଡ଼ କଥା କ'ଣ ହେଇପାରିବ। ପଛକୁ ଦେଖିବା ମୋର ନେଚର ନୁହେଁ, କାରଣ ସବୁବେଳେ ପଛକୁ ଦେଖିଲେ ଆଗେଇ ଯାଇପାରିବେନି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଅନେକ କିଛି ମନ୍ତବ୍ୟ ଆପଣ ଦେଲେ, କିନ୍ତୁ ରାଜ୍ୟସଭା ନିର୍ବାଚନ ହଉ, ଦଳର ଦଳୀୟ ବ୍ୟାପାର କଥା ହଉ, ନିଲମ୍ବନକୁ ନେଇକି ଟିକେ ଆପଣ ବହୁତ କଥା ଢୋକିବାକୁ ଚେଷ୍ଟା କଲେ। ଆଶା କରୁଥିଲି କି ସଂତୃପ୍ତ ମିଶ୍ରଙ୍କୁ ଯେତେବେଳେ ପାଖରେ ପାଇଛୁ, ସେଠି ଟିକେ କମ୍ ସେ କମ୍ ବହୁତ ଖୋଲାଖୋଲି। ଆପଣ ତ ସ୍ପୋକ୍ସ ପର୍ସନଙ୍କ ଠାରୁ ବି ସାର୍ ଆହୁରି କଣ୍ଠ ଚାପିକି କଥା ଢୋକିକି କହିଲେ।
ମୋଠୁ ଯଦି ଆପଣ ଖୋଲା କଥା ନ ପାଇଲେ ଆଉ କାହାରିଠୁ ପାଇବେ ନାହିଁ। ମୁଁ ବହୁତ ସ୍ପଷ୍ଟବାଦୀ, କିନ୍ତୁ ମୁଁ ଯାହା ବି ଆପଣଙ୍କୁ କହିଲି ବା ଯାହା ବି କହୁଛି, ଯାହା ମୁଁ ନିଜେ ଫିଲ୍ କରେ ସେ କଥା କହୁଛି। ମୋତେ କେଉଁଠି ସଜେଇ ବଜେଇ ବନେଇବା କହିବା ଦରକାର ଆବଶ୍ୟକତା ନାହିଁ, କାହିଁକିନା ଆପଣ କହିଲି ଯେ ମୋ ରାଜନୀତି ଭବିଷ୍ୟତରେ ମୋର କିଛି ପାଇବାର ନାହିଁ।
ରାଜନୀତିରେ କିନ୍ତୁ ସାର୍ ଅନେକ କିଛି ନିରବତା, ଅନେକ କିଛି କଥା ଆପଣଙ୍କୁ ସଜେଇ କହିବାକୁ ପଡେ।
ନାଇଁ। ଦେଖନ୍ତୁ, ସଂସ୍କୃତରେ ପିଲାବେଳେ ପଢ଼ିଥିଲି, ପ୍ରିୟମ ବ୍ରୁୟାତ ସତ୍ୟମ ବ୍ରୁୟାତ ନା ବ୍ରୁୟାତ ଅପ୍ରିୟମ ସତ୍ୟମ। ତେଣୁ ସତ୍ୟ ସବୁବେଳେ କୁହନ୍ତୁ, ଭଲ କଥା କୁହନ୍ତୁ। ଅପ୍ରିୟ ସତ୍ୟ ଗୁଡ଼ା କହିକିରି କିଛି ଲାଭ ନାହିଁ। ଦୁନିଆରେ କହିବା ପାଇଁ ବହୁତ ଅପ୍ରିୟ ସତ୍ୟ ଅଛି, କିନ୍ତୁ ଯେଉଁଟା ସତ୍ୟ ସେଇଟା କୁହନ୍ତୁ। ମୁଁ ଯେଉଁଟା ସତ୍ୟ ସେଇଆ କହୁଛି।